ଆମକୁ ରଞ୍ଜନ ଡାକିଥିଲେ, ରଞ୍ଜନ ଭାଇ।
କ'ଣ କହିଥିଲେ?
କହିଥିଲେ କି ଆଉ ପୁରୀରେ ଗୋଟେ ଭଜନ ଅଛି, ଆସ ମାନେ ଆକ୍ଟିଂ କରିବାକୁ।
Video cassette.
ପୁରୀରେ?
ଶର୍ମିଷ୍ଠା ପୁରୀରେ କରିଥିଲେ, ତମେ ଯାଇଥିଲ ସେଠିକି?
ଯାଇଥିଲ?
ହୁଁ।
କଣ ପାଇଁ ଯାଇଥିଲ ସେଠିକି?
ସେଠି ଗୋଟେ ଭଜନ ଥିଲା, ଆମେ ଯାଇଥିଲୁ ସବୁ। ମାନେ ରଞ୍ଜନ ଭାଇ ଆମକୁ ଡାକିଥିଲେ ଆଉ ପୁରୀରେ ଗୋଟେ ଭଜନ ଅଛି, ଆସ ବୋଲି ଆମେ ଯାଇଥିଲୁ।
ତମର ସେଠି ରୋଲ କଣ ଥିଲା?
ମାନେ ଏମିତି ବସିଥିଲି, ଭଜନଟା ଚାଲିଥିଲା, ମୁଁ ଖାଲି ବସିଥିଲି ହାତ ଯୋଡ଼ିକି।
ଯେତେବେଳେ ପାଣିରେ ପିଲାଟା ବୁଡ଼ି ଯାଉଥିଲା, ସେତେବେଳେ ତମର ରୋଲ କ'ଣ ଥିଲା?
ମାନେ ଆମେ ପିଲାଟା ବୁଡ଼ିଗଲା, ପିଲାଟା ବୁଡ଼ିଗଲା କହି ଆମେ ତାଳି ବାଡ଼ିକି ଯାଇଥିଲୁ।
ସେଠି ଯୋଉ ପୁରୀ ଯାଇଥିଲ, କିଏ କିଏ ସବୁ ରୋଲ କରୁଥିଲେ?
ଆଉ କିଏ କିଏ ଥିଲେ? ଆଉ
ଆମେ ଯାଇଥିଲୁ, କେତେଟା ଭାଇ ଯାଇଥିଲେ, ତାପରୁ ଗୋଟେ ହିରୋଇନ ବୋଲି ଗୋଟେ ଆଣ୍ଟିଟେ ଯାଇଥିଲେ। ତାପରୁ ଆଉ ରଞ୍ଜନ ଅଙ୍କଲ ବୋଲି ଜଣେ ଯାଇଥିଲେ।
ତମକୁ କିଏ ଡାକି ଯାଇଥିଲେ?
ନିରଞ୍ଜନ ସେଠି ଯାଇଥିଲେ?
ତମକୁ କିଏ ଡାକି ନେଇଥିଲେ?
ଆମକୁ ରଞ୍ଜନ ଡାକିଥିଲେ, ରଞ୍ଜନ ଭାଇ।
କ'ଣ କହିଥିଲେ?
କହିଥିଲେ କି ଆଉ ପୁରୀରେ ଗୋଟେ ଭଜନ ଅଛି, ଆସ ମାନେ ଆକ୍ଟିଂ କରିବାକୁ।
ସେଥିରେ କ୍ୟାମେରାମ୍ୟାନ୍ କିଏ ଥିଲା?
ମାନସ।
ହଁ, ଯେ ସେଠି ନିରଞ୍ଜନ ସେଠି ଯାଇଥିଲେ?
ହୁଁ।
ସେ କ'ଣ କରୁଥିଲେ?
ନିରଞ୍ଜନ ସେଠିଙ୍କର ରୋଲ ସେଠି କଣ ଥିଲା?
ମାନେ ହିରୋ ରୋଲ ଥିଲା।
କଣ କରୁଥିଲେ, ତାଙ୍କର ଆକ୍ଟିଂ କଣ କରୁଥିଲେ?
ମାନେ ପିଲାଟା ମାନେ ତାଙ୍କୁ ଧରିକି ଯାଉଥିଲେ ପୁରୀକି, ପିଲାଟାକୁ ଆମେ ମାନେ ସବୁ ଦହିବରା ଖାଉଥିଲେ, ତାଙ୍କେ ଗଲାବେଳୁ ପିଲାଟା ପଳେଇଛି, ସେ ବୁଡ଼ିଗଲା, ଆମେ ସବୁ ମାନେ ଯାଇଥିଲୁ ପଛରେ ସବୁ।
ତମେ ଯାଇକି ତାଙ୍କୁ ରିସିଭ କଲ?
ହୁଁ।
ତମକୁ କେତେବେଳେ ଆଣିକି ଛାଡ଼ିଲେ, କ'ଣ କଲେ, କେମିତି ଆଇଥିଲ?
ଆମକୁ ଆମେ ସକାଳୁ ଯାଇଥିଲୁ 6ଟା ବେଳକୁ, 6ଟା ବେଳକୁ ଗଲୁ, ତାପରୁ ଆମେ କାରରେ ଗଲୁ ହେରି ପୁରୀ। ପୁରୀ ଆସିଲା ବେଳକୁ ଆମକୁ ଜାଗମରାଠି ଛାଡ଼ିଦେଲେ, ଆମେ ଅଟୋରେ ଆସିଲୁ, ତାପରେ ମାମା ଯାଇକି ଆଣିଥିଲେ।
ତମ ସାଙ୍ଗରେ ଆଉ ଗୋଟିଏ ଝିଅ ଥିଲା?
ହଁ।
ଯେ ଆଉ ଗୋଟେ କଥା, ଯେ ସେଠି ଯେତେବେଳେ ତମେ ସୁଟିଂ ପାଇଁ ଯାଇଥିଲ, ସେଠି କିଛି ଝଗଡ଼ାଝାଟି ହଉଥିଲା କି?
ନାଇଁ, କିଛି ହୁଁ, ସମସ୍ତେ ସବୁ ଖୁସିରେ ଥିଲେ।
ସବୁ ଖୁସି ମାସିରେ କରୁଥିଲେ? ଶର୍ମିଷ୍ଠା ମ୍ୟାଡାମଙ୍କ ସହିତ ଆଉ କିଏ କିଏ ସବୁ ଯାଇଥିଲେ?
ଶର୍ମିଷ୍ଠା ମ୍ୟାଡ଼ାମଙ୍କ ସହିତ ମାନେ ତିନିଟା ଭାଇ ଆଉ ଗୋଟେ ମାନେ ହିରୋ ଅଙ୍କଲ ଆଉ ହିରୋଇନ ଆଣ୍ଟିରେ ଆଉ ଗୋଟେ ଛୁଆଟେ ଯାଇଥିଲେ। ଆଉ ଦିଟା ମାନେ ଅଙ୍କଲ ଯାଇଥିଲେ।
ସେଠି କିଛି ହୋଟେଲରେ ସୁଟିଂ ଫୁଟିଂ ହଉଥିଲା କି?
ନାଇଁ, ହୋଟେଲରେ ଖାଲି ଖାଇକି ଗଲୁ, ସୁଟିଂ ନଥିଲା।
ସୁଟିଂ ଫୁଟିଂ ନଥିଲା। ଶର୍ମିଷ୍ଠା ମ୍ୟାଡାମ, ନିରଞ୍ଜନ ସେଠି କଣ ସବୁ କଥା ହଉଥିଲେ? କିଛି କଥା ହଉଥିଲେ?
ନା, ସେଇଟା ମୁଁ ଜାଣିନି।
ଜାଣିନ। ତମର ରୋଲ ଖାଲି ଥିଲା, ତମେ ଏତିକି କରିକି ଆସିବ।
ହୁଁ।
ଠିକ ଅଛି।